ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଗତ ଥରକ ଆମେ ତୁମର ଅତିରିକ୍ତ ସାହିତ୍ୟର ଗୋଟେ ବିଷୟ ଆଲୋଚନା କରିଦେଇଥିଲେ। ତୁମ ଅତିରିକ୍ତ ସାହିତ୍ୟରେ ତିନୋଟି ବିଷୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନୋତ୍ତର ଆଲୋଚନା ହେଇସାରିଛି। ଆଜି ଆମେ ଚତୁର୍ଥ ବିଷୟର ଆଲୋଚନା କରିବା। ଏତିକି ପ୍ରଶ୍ନ ଉତ୍ତର ଯଦି ତମର ମନେ ରହିଯାଏ ପିଲେ, ତାହେଲେ ପରୀକ୍ଷାରେ ତମର କୌଣସି ଅସୁବିଧା ହବନି। ଦେଖ, ଚତୁର୍ଥ ବିଷୟ ଆମେ ଯୋଉ ଆଲୋଚନା କରିବାକୁ ଯାଉଛନ୍ତି, ବିଷୟର ନାଁ ହେଉଛି ଫଲଗୁ। 1 ନମ୍ବର ପ୍ରଶ୍ନ, ଫଲଗୁ ନାଟକର ଲେଖକ କିଏ? ଉତ୍ତର, ମନୋରଞ୍ଜନ ଦାସ। 2 ନମ୍ବର, କେଉଁ ନାଟକ ପାଇଁ ମନୋରଞ୍ଜନ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର, ଅରଣ୍ୟ ଫସଲ। 3 ନମ୍ବର, କେଉଁ ନାଟକ ପାଇଁ ମନୋରଞ୍ଜନ ଦାସ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତର, ଛୋଟ ନାଟକ। 4 ନମ୍ବର, ସୁବ୍ରତଙ୍କ ଡ୍ରଇଂ ରୁମ୍ ଟେବୁଲ ଉପରେ ଟେବୁଲ କ୍ଲଥ ପରିବର୍ତ୍ତେ କ'ଣ କରାହେଇଥିଲା? କିଛି ପୁରୁଣା ଖବରକାଗଜ। 5 ନମ୍ବର, ବଂଶୀରେ କେଉଁ ରାଗିଣୀ ଭାସି ଆସୁଥିଲା? ଉତ୍ତର, ପୂରବୀ। 6 ନମ୍ବର, ବଂଶୀ କିଏ ବଜାଉଥିଲା? ଉତ୍ତର, ଘନଶ୍ୟାମ ବାବୁଙ୍କର ମଝିଆ ପୁଅ ବଂଶୀ ବଜାଉଥିଲା। 7 ନମ୍ବର, ସୁବ୍ରତ ଓ ପ୍ରୀତିଙ୍କର ବୈବାହିକ ଜୀବନ କେତେ ବର୍ଷର? 8 ବର୍ଷର। ନମ୍ବର, ପ୍ରୀତି କେତୋଟି ପିଲାର ମା? ଉତ୍ତର, 2ଟି। 9 ନମ୍ବର, ବାহ, ତମେ ବି କମ୍ ରୋମାଣ୍ଟିକ ନୁହଁ, ଏକଥା କିଏ କାହାକୁ କହିଥିଲେ? ଉତ୍ତର, ସୁବ୍ରତ ପ୍ରୀତିଙ୍କୁ କହିଥିଲେ। 10 ନମ୍ବର, ମହାପାତ୍ର ବାବୁଙ୍କ ସ୍ତ୍ରୀଙ୍କ ନାଁ କ'ଣ? ଉତ୍ତର, ପୂରବୀ। 11 ନମ୍ବର, ଫଲଗୁ ନାଟକଟି କେଉଁ ପରିବାରର ଚିତ୍ର ବହନ କରିଛି? ଉତ୍ତର, ମଧ୍ୟବିତ୍ତ ପରିବାର। 12 ନମ୍ବର, ବାସ୍ତବତାରେ କ'ଣ ମିଶିଲେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ? ଉତ୍ତର, ସ୍ୱପ୍ନର ଆବେଗ। 13 ନମ୍ବର, ମହାପାତ୍ର ଓ ପୂରବୀଙ୍କର କେତେ ବର୍ଷର ବୈବାହିକ ଜୀବନ ଥିଲା? ଉତ୍ତର, 12 ବର୍ଷର। 14 ନମ୍ବର, କିଏ ଭାରି ଏକଜିଦିଆ ବୋଲି ମହାପାତ୍ର କହିଛନ୍ତି? ତାଙ୍କ ଅପା। 15 ନମ୍ବର, ମହାପାତ୍ର କେଉଁଠାରୁ କଣ୍ଟ୍ରାକ୍ଟ ପାଇଥିଲେ? ଉତ୍ତର, ରାଉରକେଲା। 16 ନମ୍ବର, ଦେହଟା ଯେମିତି ଲମ୍ବା ଚଉଡ଼ା, ଖାଇବାଟା ଯେବେ ସେମିତି ନ ହୁଏ, ଏକଥା କିଏ କହିଥିଲେ? ଉତ୍ତର, ମହାପାତ୍ର ବାବୁ। 17 ନମ୍ବର, କେତୋଟି ଅଣ୍ଡାର ଆମଲେଟ କରିବା ପାଇଁ ସୁବ୍ରତ ପ୍ରୀତିଙ୍କୁ ବରାଦ ଦେଇଥିଲେ? ଉତ୍ତର, ଡଜନେ ଅଣ୍ଡା। 18 ନମ୍ବର, ପୂରବୀଙ୍କ ଆଖିରେ ସୁବ୍ରତ କ'ଣ ଥିଲେ ବୋଲି ମହାପାତ୍ର କହିଛନ୍ତି? ଉତ୍ତର, ଦେବତା। 19 ନମ୍ବର, ତା ବୋଲି କିନ୍ତୁ ଆପଣଙ୍କ ପ୍ରତିଭାକୁ ମୁଁ କ୍ଷୁଣ୍ଣ କରିନି କେବେ, ଏକଥା କିଏ କହିଛନ୍ତି? ଉତ୍ତର, ମହାପାତ୍ର ବାବୁ। 20 ନମ୍ବର, ବିବାହ ପୂର୍ବରୁ ପୂରବୀ ସୁବ୍ରତଙ୍କୁ ଦେଇଥିବା ପ୍ୟାକେଟରେ କ'ଣ ଥିଲା? କଲମ ଓ ଚିଠି। ଗୋଟେ ନୀଳ ରଙ୍ଗର କଲମ ଆଉ ଗୋଟେ ଚିଠି ଥିଲା। 21 ନମ୍ବର, ଭଲ ପାଇବା ଗୌରବର ବିଷୟ ନ ହୋଇପାରେ, କିନ୍ତୁ ପାପ ତ ନୁହେଁ, ଏକଥା କିଏ କହିଥିଲେ? ଏକଥା ପୂରବୀ କହିଥିଲେ। 22 ନମ୍ବର, ପ୍ରୀତି କାନିରେ କି ଜଳଖିଆ ଧରି ଆସିଥିଲେ? ଉତ୍ତର, ଚାଉଳ ଭଜା। 23 ନମ୍ବର, ବେବିର ମୁଣ୍ଡ କିଏ କୁଣ୍ଡେଇ ଦେଇଥିଲେ? ଉତ୍ତର, ସୁବ୍ରତ। 24 ନମ୍ବର, ପୂରବୀ କିପରି ମୃତ୍ୟୁବରଣ କରିଥିଲେ? କାର ଆକ୍ସିଡେଣ୍ଟରେ। 25 ନମ୍ବର, କଲମଟି ବିକି ଦେଇଥିବାରୁ କିଏ କାନ୍ଦି ଉଠିଲେ? ପ୍ରୀତି କାନ୍ଦି ଉଠିଲେ। 26 ନମ୍ବର, ସୁବ୍ରତ ବାବୁ କେଉଁ ରଙ୍ଗର କଲମରେ ଲେଖନ୍ତି? ଉତ୍ତର, ନେଳି ରଙ୍ଗର କଲମରେ ଲେଖନ୍ତି। 27 ନମ୍ବର, ସୁବ୍ରତ ବାବୁଙ୍କର ନେଳି ରଙ୍ଗର କଲମଟିକୁ ପ୍ରୀତି କାହାକୁ ବିକ୍ରି କରିଦେଇଥିଲେ? ଉତ୍ତର, ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ। 28 ନମ୍ବର, ପୂରବୀ କେଉଁ ଐଶ୍ୱର୍ଯ୍ୟରେ ସୁବ୍ରତଙ୍କର ଜୀବନ ପାତ୍ରକୁ ପୂର୍ଣ୍ଣ କରିଦେଇଥିଲେ? ଉତ୍ତର, ଭଲ ପାଇବାର ଐଶ୍ୱର୍ଯ୍ୟ। 29 ନମ୍ବର, କାହାର ଅଦୃଶ୍ୟ ପ୍ରେରଣାରେ ସୁବ୍ରତଙ୍କର ସାହିତ୍ୟିକ ଜୀବନ ସାର୍ଥକ ହୋଇଥିଲା? ଉତ୍ତର, ପୂରବୀଙ୍କର। ପିଲାମାନେ, ଫଲଗୁ ନାଟକଟିର ସଂକ୍ଷିପ୍ତ ଉତ୍ତର ବର୍ତ୍ତମାନ ସରିଗଲା। କେବଳ ଏଇ ଉତ୍ତର ଗୁଡ଼ିକୁ ମନେ ରଖିଦେଲେ ତମର ପରୀକ୍ଷାରେ ଆଉ କୌଣସି ଅସୁବିଧା ହେବନି। ୟା ପର କ୍ଲାସରେ ଆମେ ଆଉ ଗୋଟେ ବିଷୟ ଆଲୋଚନା କରିବା। ରହିଲି।